ଷଷ୍ଠ ପର୍ଯ୍ୟାୟରେ ରାଜଧାନୀର ସମସ୍ତ ସାତଟି ଲୋକସଭା ଆସନରେ ମତଦାନ ହେବ। ଜୁନ୍ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ୁଛନ୍ତି। ସାତଟି ଆସନ ମଧ୍ୟରୁ ଆପ୍ ପାଖରେ ଚାରୋଟି ଆସନ ରହିଛି: ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ। ସେହିପରି କଂଗ୍ରେସ ପାଖରେ ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଓ ଉତ୍ତର ପଶ୍ଚିମ ଦିଲ୍ଲୀ ରହିଛି। ଏ ନିର୍ବାଚନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାନ୍ଧୀ ପରିବାର ଏଥର କଂଗ୍ରେସକୁ ଭୋଟ ଦେଇପାରିବେ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏଥର କଂଗ୍ରେସକୁ ଭୋଟ ଦେବେ ନାହିଁ। ବାସ୍ତବରେ ଏହି ସମସ୍ତ ନେତା ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର। ଆପ୍ ଏବଂ କଂଗ୍ରେସ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ଏହି ଆସନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦଳକୁ ଯାଇଛି। ଏଠାରୁ ଦଳ ସୋମନାଥ ଭାରତୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀର ଔରଙ୍ଗଜେବ ଲେନ୍ରେ ଥିବା ଏକ ପୋଲିଂ ବୁଥରେ ଭୋଟ ଦେଇଥାନ୍ତି। ନିର୍ମାଣ ଭବନର ଏକ ପୋଲିଂ ବୁଥରେ ସୋନିଆ ଗାନ୍ଧୀ ଭୋଟ ଦେଇଥାନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଲୋଧି ଇଷ୍ଟେଟ୍ର ଏକ ପୋଲିଂ ବୁଥରେ ଭୋଟ ଦେଇଥାନ୍ତି। ଏହିସବୁ ଅଞ୍ଚଳ ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀ 1951 ମସିହାରେ ଗଠିତ ହୋଇଥିଲା। ଏପର୍ଯ୍ୟନ୍ତ ଏଠାରେ କଂଗ୍ରେସ ସାତୋଟି ନିର୍ବାଚନ ଜିତି ସାରିଛି। 1952ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ଏଠାରେ ପ୍ରତି ନିର୍ବାଚନ ଲଢ଼ିଥିଲା। ଦଳ ଏଠାରେ ସାତ ଥର ବିଜୟୀ ହୋଇଛି। ଅଜୟ ମାକେନ 2004 ଓ 2009ରେ ଏଠାରୁ ନିର୍ବାଚିତ ହୋଇଥିଲେ। ଏହାପରେ ମୀନାକ୍ଷୀ ଲେଖି 2014 ଓ 2019ରେ ଏଠାରେ ନିର୍ବାଚନ ଜିତିଥିଲେ। 2014 ଏବଂ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଦିଲ୍ଲୀରୁ ସଫା ହେବାରେ ଲାଗିଛି। ଦଳ ଏଥର ଆପ୍ ସହ ମେଣ୍ଟ କରିଛି। ସାତୋଟି ଆସନରୁ ଆପ୍କୁ ଚାରୋଟି ଓ କଂଗ୍ରେସକୁ ତିନୋଟି ଆସନ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।